ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସିଯାଇଛି ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସାଙ୍ଗମାନେ, ଆଜି ନା ବହୁତ ଇମୋସନାଲ୍ ଭିଡ଼ିଓଟେ ଅଛି। ଆପଣମାନେ ଦେଖିଲେ ବୁଝିପାରିବେ, ମୋ ଫିଲିଙ୍ଗସକୁ ବୁଝିପାରିବେ ବୋଲି ଆଶା କରିବି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ବିନା ସ୍କିପ୍ କରିକି ଭିଡ଼ିଓ ଯଦି ଦେଖିବେ, ନିଶ୍ଚିତ ଭାବରେ ଆପଣ ମୋ ଫିଲିଙ୍ଗସକୁ ବୁଝିପାରିବେ ବୋଲି ମୁଁ ଆଶା କରିବି। ତ ସାଙ୍ଗମାନେ, ଡେରି ନ କରିକିନା ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ସାଙ୍ଗମାନେ, ଆଜିର ଯେଉଁ ଟପିକ୍ ଅଛି ମୋ ମ୍ୟାରେଜକୁ ନେଇକି, ଯେଉଁଟା ମାନେ ହେବା କଥା ନଥିଲା ମୋ ସାଙ୍ଗରେ, ଯେଉଁଟା ମୋ ସାଙ୍ଗରେ ହେଇଛି, ସେଇଟା ମୋ ହଜବେଣ୍ଡ ମୋ ସାଙ୍ଗରେ ଥିଲେ ବେଟର୍ ମୁଁ କହିପାରିଥାନ୍ତି ଆପଣମାନଙ୍କୁ। ଯେହେତୁ ସେ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ଆସିଛି ଆପଣମାନଙ୍କ ସହିତ ଆଜି ସେୟାର କରିବା ପାଇଁ। ତ ସାଙ୍ଗମାନେ, ଚલો ଫାର୍ଷ୍ଟ ଟପିକ୍ରେ ମୁଁ ଆପଣମାନଙ୍କୁ କହିଦେଉଛି। ମ୍ୟାରେଜ୍ ଯେଉଁଦିନ ଆମର ହେଲା, ମାନେ ଯେମିତି ଜାନୁଆରୀ 18 ତାରିଖ ଆମର ମ୍ୟାରେଜ୍ ହେଇଥିଲା ବୋଲି ଆପଣମାନେ ଜାଣିଛନ୍ତି। ଜାନୁଆରୀ 18 ତାରିଖରୁ ନେଇକି ପୁରା 8 ମାସ ପର୍ଯ୍ୟନ୍ତ ଆମେ ଗୋଟେ ରୁମ୍ରେ ରହିକି ମଧ୍ୟ, ମୋ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଗୋଟେ ରୁମ୍ରେ ରହିକି ମଧ୍ୟ ଆମେ ଦୁଇ ଜଣ କେବେ ପରସ୍ପରକୁ ମାନେ ଏମିତି ଟିପ ଚିହ୍ନ ବି ଲଗେଇନୁ। ଓକେ, କ'ଣ ପାଇଁ ମୁଁ ଚାଲ ଆଗକୁ ଜାଣିବେ ଆପଣମାନେ। ମୁଁ ଷ୍ଟାର୍ଟ କରେ। ମୋ ଶାଶୁ ଚାହୁଁନଥିଲେ କି ଆମେ ଦୁଇ ଜଣ ସାଙ୍ଗରେ ରହୁ ବୋଲି। ସେଇଟା ଆମକୁ ମ୍ୟାରେଜ୍ ପୂର୍ବରୁ ମାନେ ଅବଶ୍ୟ କହିନଥିଲେ ଆମକୁ ମୋ ଶାଶୁ। ଏଇଥିପାଇଁ କହିନଥିଲେ, ସେମାନେ ଭାବିଲେ ଏବେ ଯଦି କହିଦେବି, ଯଦି ସେମାନେ ମ୍ୟାରେଜ୍ ନ କରିବେ। ଆଉ ମ୍ୟାରେଜ୍ ନ କରିବା ପଛରେ ବି କାରଣ ଅଛି। ସେଇଟା କେବେ ଯେତେବେଳେ ମୁଁ ମୋ ଲଭ୍ ଷ୍ଟୋରି ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ସେତେବେଳେ ମୁଁ ମୋ ମ୍ୟାରେଜ୍ କେମିତି ହେଇଥିଲା ସେ ବିଷୟରେ ବି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଯେତେବେଳେ ମୁଁ ଲଭ୍ ଷ୍ଟୋରି କହିବି, ଆପଣମାନେ ସେତେବେଳେ ବୁଝିପାରିବେ। ବଟ୍ ମ୍ୟାରେଜ୍ କରିବା ପଛରେ ବି ବହୁତ ବହୁତ ଗୋଟେ ଷ୍ଟୋରି ଅଛି, ଯେଉଁଟାକି ମୋର ସେତେବେଳେ ମ୍ୟାରେଜ୍ କରିବାର ଇଚ୍ଛା ନଥିଲା। ଯେତେବେଳେ ମୋର ମ୍ୟାରେଜ୍ ହେଲା, ଇଚ୍ଛା ନଥିଲା। ଗୋଟେ ବହୁତ ବଡ଼ ରିଜନ୍ ଥିଲା ଯେଉଁଥିପାଇଁ ଆମେ ମ୍ୟାରେଜ୍ କଲୁ ବାଧ୍ୟ ହୋଇକି, ମାନେ ମୁଁ ବାଧ୍ୟ ହୋଇକି ହେଲା। ସେଟା ମୁଁ କହିବି, ଲଭ୍ ଷ୍ଟୋରି ଯେତେବେଳେ କହିବି, ସେତେବେଳେ ଆପଣମାନଙ୍କୁ ସେ ବିଷୟରେ କହିଦେବି ଅଳ୍ପ ବହୁତ, ଆପଣମାନେ ବୁଝିପାରିବେ। ମ୍ୟାରେଜ୍ ପରେ ନା, ଯେହେତୁ ମୋ ଦେଢ଼ଶୁର ମ୍ୟାରେଜ୍ କରିନାହାନ୍ତି, ଆପଣମାନଙ୍କୁ ମୁଁ ପଛ ଭିଡ଼ିଓରେ କହିଛି ଆପଣମାନଙ୍କୁ କି ମୋ ଦେଢ଼ଶୁର ମ୍ୟାରେଜ୍ କରିନାହାନ୍ତି, ଆମେ ଆଗେ ମ୍ୟାରେଜ୍ କରିଛୁ। ଆଉ ମୋ ଦେଢ଼ଶୁର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ମ୍ୟାରେଜ୍ କରିନାହାନ୍ତି, ସେ ଭିଡ଼ିଓ ବି ମୁଁ ଅଲରେଡ଼ି ଅପଲୋଡ଼ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ତ ମୋ ଶାଶୁଙ୍କ ମାଇଣ୍ଡରେ ଏଇଆ ଥିଲା କି ମୋ ବଡ଼ ପୁଅ ମ୍ୟାରେଜ୍ କରିନି, ତ ତମେ ମାନେ ମୋ ପୁଅ ଯେତେବେଳେ, ବଡ଼ ପୁଅ ଯେତେବେଳେ ମ୍ୟାରେଜ୍ ନ ହେଇଛି, ସେତେବେଳେ ତମେ ପିଲା ପିଲା କରିବନି। କିନ୍ତୁ ଆମକୁ ସେଇଟା ମ୍ୟାରେଜ୍ ପୂର୍ବରୁ ଆମକୁ ଏସବୁ ବିଷୟରେ କିଛି କୁହାଯାଇ ନଥିଲା। କାରଣ ମୋ ଶାଶୁଙ୍କ ମାଇଣ୍ଡରେ ଏଇଆ ଥିଲା କି ମୋତେ ତ ଗୋଟେ ଫ୍ରିର ଚାକରାଣୀ ମିଳିଯିବ ଘରେ, ତା ପଛରେ ଆମେ କହିଦେବୁ। ତ ତାଙ୍କୁ ଗୋଟେ ଫ୍ରିର ଚାକରାଣୀ ଦରକାର ଥିଲା। ମୋତେ ଟର୍ଚର୍ ବହୁତ କରାଯାଉଥିଲା ହେଲା। ମୁଁ ଜାଣିନି ସେତେବେଳେ ମୋ ହଜବେଣ୍ଡ କ'ଣ ପାଇଁ ମୁହଁ ଖୋଲୁନଥିଲେ, କ'ଣ ପାଇଁ ତାଙ୍କୁ ଦେଢ଼ ବର୍ଷ ପରେ ତାଙ୍କ ଆଖି ଖୋଲିଲା, ମୁହଁ ଖୋଲିଲା କି ଆମେ ସେପାରେଟ୍ ହେଲୁ, ମାନେ ଅଲଗା ହେଇଗଲୁ ଆମେ ମୋ ଶାଶୁଙ୍କ ଠାରୁ। ସେତେ ପର୍ଯ୍ୟନ୍ତ ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ କ'ଣ ପାଇଁ ଶୋଉଥିଲେ, ସେଇଟା ତ ଭଗବାନ ଜାଣନ୍ତି। ମୁଁ ଜାଣିନି ସେ ବିଷୟରେ କିଛି ବି, କ'ଣ ହେଉଥିଲା ତାଙ୍କୁ। ତ ଆମେ ନା ମ୍ୟାରେଜ୍ ପରେ 8 ମାସ ଗୋଟେ ରୁମ୍ରେ ରହିକି ବି ଆମ ଭିତରେ ସ୍ୱାମୀ ସ୍ତ୍ରୀ ଭଳିଆ ସମ୍ପର୍କ କିଛି ନଥିଲା ଆମ ହଜବେଣ୍ଡ ୱାଇଫ୍ଙ୍କ ଭିତରେ। ସେମିତି ଗୋଟେ ରୁମ୍ ରହିଲେ ମୁଁ ତା ଭଉଣୀ ପାଖରେ ଶୋଉଥିଲି ଆଉ ସେ ତା ଭାଇଙ୍କ ପାଖରେ ଶୋଉଥିଲା। ଗୋଟେ ରୁମ୍ରେ ଥାଇକି 8 ମାସ ପର୍ଯ୍ୟନ୍ତ ଆମେ ଦୁଇ ଜଣ ପାଖାପାଖି କେବେ ବସିନୁ, ଆମେ ଦୁଇ ଜଣ ଗୋଟେ ଥାଳିରେ ବସିକି କେବେ ଖାଇନୁ, ଆମ ଦୁଇ ଜଣ ବସିକି ପାଖାପାଖି ବସିକି କେବେ କଥାବାର୍ତ୍ତା ଦିପଦ ଭଲରେ ହେଇନୁ, କି ଆମେ ଦୁଇ ଜଣ ବସିକି କେବେ ଗୋଟେ ପ୍ୟାର, ମାନେ ଗୋଟେ ଯେଉଁ ହଜବେଣ୍ଡ ୱାଇଫ୍ ଗୋଟେ ମାନେ ପ୍ୟାର ଲଭ୍ରେ ଯେମିତି କଥାବାର୍ତ୍ତା କରନ୍ତି, ସେମିତି କେବେ ଆମେ 8 ମାସ ପର୍ଯ୍ୟନ୍ତ କେବେ ହେଇନୁ। 8 ମାସ ପର୍ଯ୍ୟନ୍ତ ସହି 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 ଆମେ ଭାବିଲୁ, ଆମେ ଗୋଟେ ରେସପେକ୍ଟ ଦେଲୁ କି ବଡ଼ ମାଟେ, ଆମେ କେମିତି ତାକୁ କହିବୁ କି ଆମକୁ ରୁମ୍ ଦିଅ? କାରଣ ଆମେ ମୋ ଶାଶୁଙ୍କ ଘରେ ଯେଉଁ ଦୁଇଟା ରୁମ୍, ତାଙ୍କର ବଡ଼ ଫ୍ୟାମିଲି, ଦେଢ଼ଶୁର, ଦିଅର, ଶାଶୁ, ଶ୍ୱଶୁର, ନଣନ୍ଦ, ନଣନ୍ଦର ତିନି ଚାରିଟା ଛୁଆ। ତ ଯେହେତୁ ଦୁଇଟା ରୁମ୍, ତ ଜାଗା ନଥିଲା ଆମକୁ ଗୋଟେ ରୁମ୍ ଦେବା ପାଇଁ ତାଙ୍କୁ। ହେଲା, ଚାହିଁଥିଲେ ଦେଇ ପାରିଥାନ୍ତେ ଅବଶ୍ୟ, ବଟ୍ ସେ ଚାହୁଁନଥିଲେ କି ଆମେ ଦୁଇ ଜଣ ସାଙ୍ଗରେ ରହୁ ବୋଲି। ସେଥିପାଇଁ ଆମେ ବି କହିଲୁନି କେବେ କି ଆମକୁ ରୁମ୍ ଅଲଗା ଦିଅ କାଢ଼ିକି, କି ଆମେ ହଜବେଣ୍ଡ ଆମେ ଅଲଗା ରୁମ୍ରେ ରହିବୁ ବୋଲି। ଆମେ ବି କେବେ ଆମକୁ 8 ମାସ ପର୍ଯ୍ୟନ୍ତ ଆମେ କେବେ କହିନୁ ଦୁଇ ଜଣ, ଠିକ୍ ଅଛି। 8 ମାସ ସରିଲା ପରେ ମୋ ହଜବେଣ୍ଡ ଗୋଟେ ଥର କହିଲେ ଶାଶୁଙ୍କୁ କି ଆମକୁ ଗୋଟେ ରୁମ୍ ନେଇକି ଦେଇଦିଅ, ଆମେ ସେ ରୁମ୍ରେ ଅଲଗା ରହିବୁ, ରେଣ୍ଟ ଦେବୁ। ଆଉ ଯଦି ତୁମ ସେ ରୁମ୍ରେ ଯଦି ତୁମେ ଆଡ଼ଜଷ୍ଟ ନ କରିପାରୁଛ, ଆମେ ରେଣ୍ଟ ଦେବୁ, ଆଉ ଆମେ ଏଇ ଘରେ ରୋଷେଇ ବାସ ସବୁ କିଛି ଆମେ ଏଇଠି କରିବୁ, ଖାଇବୁ ପିଇବୁ, ଖାଲି ଆମେ ଯାଇକି ରାତିରେ ଖାଲି ଆମେ ସେଇଠି ଶୋଇବୁ, ସେ ଆମେ ଗୋଟେ ରୁମ୍ ନେବୁ। ସେଥିରେ ମୋ ଶାଶୁ ଏତେ ଝଗଡ଼ା କଲେ, ଏତେ ଝଗଡ଼ା କଲେ, ମାନେ କୁହନି ଯେମିତି ମାନେ କେତେ ବଡ଼ କଥା ସେଇଟା ହେଲା। ତାଙ୍କୁ ବହୁତ ଲୋକ, ମାନେ ଆଖପାଖ ଲୋକ କାହିଁକି ଜାଣିବେ ଘର ଭିତରେ କ'ଣ ହେଉଛି, ସମସ୍ତେ ସାଥିରେ ରହୁଛନ୍ତି ନ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କେମିତି କ'ଣ, କେହି ଜାଣିନାହାନ୍ତି, କେବଳ ଆମ ଘର ଲୋକ ଜାଣିଛନ୍ତି। ବଟ୍ ମୁଁ କେବେ ପ୍ରଚାର କରିନି କୌଣସି କଥାରେ। 8 ମାସ ପରେ ଯେତେବେଳେ ମାନେ ଯେଉଁ ଯୌତୁକ ଫୌତୁକ ନେଇକି କଥାବାର୍ତ୍ତା ଷ୍ଟାର୍ଟ ହେଲା ନା, ତାପରେ ମୁଁ ଭାବିଲି ଏମିତି ବି ଗୋଟେ ଘର ଭିତରେ ରହିକି ବି ସ୍ୱାମୀ ସ୍ତ୍ରୀ ଭଳିଆ ତ କିଛି ସମ୍ପର୍କ ଆମ ଦୁଇ ଜଣଙ୍କ ଭିତରେ ନାହିଁ, ଆଉ ତୁମେ ଯୌତୁକ ଯୌତୁକ କହୁଛ। ମୁଁ ମ୍ୟାରେଜ୍ ପୂର୍ବରୁ ଜବ୍ କରୁଥିଲି, ମୁଁ ଯାଇକି ଏବେ ଜବ୍ କରିବି। ମୁଁ ବହୁତ ଜିଦି କଲା ପରେ, 8 ମାସ 8 ଦିନ 15 ଦିନ ଝଗଡ଼ା କଲା ପରେ ତାପରେ ମୁଁ ଯାଇକି ଜବ୍ କଲି।
ଏଠି ମୁମ୍ବାଇରେ। ତ ଜବ୍ କଲା ପରେ ତାଙ୍କୁ 2 ବର୍ଷ 3 ବର୍ଷ କାମ କଲା ପରେ, 2 ବର୍ଷ କାମ କଲା ପରେ ଯେତେବେଳେ କୋଭିଡ଼ ଟାଇମ୍ରେ ମୋତେ କୋଭିଡ଼ ହେଇଯାଇଥିଲା, ତାଙ୍କୁ ମୁଁ ଯୌତୁକ ପାଇଁ କିଛି ପଇସା ଦେଲି, 2-3 ଲକ୍ଷ ମୁଁ ଦେଲି ମୋ ଶାଶୁଙ୍କ ହାତରେ, 2-3 ଲକ୍ଷ ଦେଲି। ତାପରେ ମୋତେ କୋଭିଡ଼ ହେଇଯାଇଥିଲା, ହସ୍ପିଟାଲ ମୁଁ 15 ଦିନ ଆଡ଼ମିଟ୍ ଥିଲି। ଦେନ୍ ମୁଁ ସେତେବେଳେ ମୋ ହଜବେଣ୍ଡ ଯାଇକି ମୋତେ ଆମ ଘରକୁ ନେଇ ଆସିଥିଲେ, ମାନେ ଶାଶୁ ଘରକୁ ନେଇ ଆସିଥିଲେ କି ଆଉ ଜବ୍ ଫବ୍ କରନା, ଘରକୁ ଚାଲ। ସେତେବେଳେ ମୋ ଶାଶୁ ଥିଲେ ଉତ୍ତରପ୍ରଦେଶରେ, ଗାଁରେ ଥିଲେ, ଯେଉଁଟାକି କୋଭିଡ଼ ପାଇଁ, କୋଭିଡ଼ ପୂର୍ବରୁ ସେ ଗାଁକୁ ଯାଇଥିଲେ, ବଟ୍ କୋଭିଡ଼ ଟାଇମ୍ରେ ସେ ଫସି ଯାଇଥିଲେ ସେଇଠି। ତ ସେ ଗୋଟେ ବର୍ଷ ତାଙ୍କୁ ସେଇଠି ବାଧ୍ୟ ହେଇକି ରହିବାକୁ ପଡ଼ିଲା ମୋ ଶାଶୁଙ୍କୁ, ମାନେ ଉତ୍ତରପ୍ରଦେଶରେ। ତ ଆମେ ଯେତେବେଳେ ଏଇଠି ଥିଲୁ, ତ ଆମେ ସମସ୍ତେ ଗୋଟେ ରୁମ୍ ରହୁଥିଲୁ। ତ ସେତେବେଳେ ମୋ ପୁଅ ପେଟରେ ଆସିଲା, ସେତେବେଳେ ବି ସେ ବହୁତ ଝଗଡ଼ା କରିଥିଲେ, କ'ଣ ପାଇଁ ପ୍ରେଗନେଣ୍ଟ ହେଲ, କ'ଣ ପାଇଁ ପିଲା ଜନ୍ମ କରୁଛ, ମେଡ଼ିସିନ ଖାଇଦିଅ, ଇଏ କର, ସିଏ କର, ମୋ ବଡ଼ ପୁଅ ବାହା ହେଇନି, ତୁମେ ପିଲା ଜନ୍ମ କର ନା, ଇଏ ସିଏ। ବହୁତ ମାନେ ମୁଁ ଯେତିକି ସିମ୍ପଲ୍ରେ କହୁଛି, ସେତିକି ସିମ୍ପଲ୍ ମୋ ପାଇଁ ନଥିଲା। ବହୁତ ଝଗଡ଼ା ହେଲା, ଆମେ ହଜବେଣ୍ଡ ୱାଇଫ୍ ଭିତରେ ବି ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ତାପରେ ସେଇ ପୁଅ କଥାକୁ ନେଇକି ଆମେ ଅଲଗା ହେଇଯାଇଥିଲୁ କି ଆମକୁ ପିଲା ଦରକାର, ତମ ଯଦି ନ ଦରକାର ତ ଆମେ ଅଲଗା ହେଇଯାଉଛୁ। ତ ସେଥିପାଇଁ ଆମେ ଅଲଗା ହେଇଯାଇଥିଲୁ। ବଟ୍ ଏଇଟା ଠିକ୍ କି ଭୁଲ ମୋତେ ଆପଣମାନେ କୁହନ୍ତୁ, ହେଲା। ଆପଣମାନେ ମୋତେ କୁହନ୍ତୁ, ମ୍ୟାରେଜ୍ ପୂର୍ବରୁ ସେଇଟା ତାଙ୍କୁ ଭାବିବାର ଥିଲା ନା କି ମୋ ବଡ଼ ପୁଅ ବାହା ହେଇନି, ମୁଁ ବା ୟାଙ୍କୁ ମ୍ୟାରେଜ୍, ୟାଙ୍କ ଜଣଙ୍କୁ କ'ଣ ପାଇଁ ମୁଁ ମ୍ୟାରେଜ୍ କରୁଛି ବୋଲି। ତୁମେ କ'ଣ ଭାବିକି ଆମ ଜଣଙ୍କୁ ମ୍ୟାରେଜ୍ କରିଲ? ତୁମେ ଏଇଆ ଭାବିଛ ନା କି ମୋତେ ଫ୍ରିରେ ଗୋଟେ ଚାକିରି ଆଣି ମିଳିଯିବ ଘରେ, ଆଉ ମୋ ଘରେ ରହିବା, ବାସ୍ ମୋ ଘର କାମ କଲେ ହେଲା, ମୋ ପୁଅ ସହ ସମ୍ପର୍କ ରହୁ ୟା ନ ରହୁ ତାଙ୍କୁ କିଛି ଯାଏ ଆସେ ନାହିଁ। ଆମ ଫିଲିଙ୍ଗସ୍ କଥା ସେମାନେ ସେ ବୁଝିଲେନି, ହେଲା। ଆମେ ବି ତାଙ୍କ ଗୋଟେ ବଡ଼, ଆମେ ଗୋଟେ ମା ହିସାବରେ, ବଡ଼ ହିସାବରେ ଆମେ ରେସପେକ୍ଟ ଦେଲୁ। ଆମେ 8 ମାସ ପର୍ଯ୍ୟନ୍ତ ତାଙ୍କୁ ମୁହଁ ଖୋଲିଲୁନି କି ଆମକୁ ରୁମ୍ ଦିଅ, ଆମକୁ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀ ଭଳିଆ ସମ୍ପର୍କ ରହିବା ପାଇଁ ଦିଅ। କେବେ ତୁମେ ସେଇଟା କେବେ ନିଜ ମନ ଭିତରୁ କହିଲନି। 8 ମାସ ପରେ ତ ଆମେ କହିଲୁ, ତୁମେ ସହିତ ଆମ ସହିତ ଝଗଡ଼ା କଲ। ଆଉ ଯେଉଁ ଆମକୁ ଯିଏ ମ୍ୟାରେଜ୍ କରିଥିଲେ, ସିଏ ବି ତାଙ୍କୁ କହିଲେ, ତୁମେ ଏଇଟା ଭୁଲ କରୁଛ, ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ତୁମେ ଏମିତି ଅଲଗା ରଖନି, ତାଙ୍କୁ ସାଙ୍ଗରେ ରହିବା ପାଇଁ ଦିଅ। ଆମକୁ କେବେ ଶାନ୍ତିରେ ଗୋଟେ ପଦ ମିଠାରେ କଥା ହେବା ପାଇଁ ବି ଦେଇନାହାନ୍ତି। ଯଦି ମୋ ହଜବେଣ୍ଡ ଡ୍ୟୁଟି ଯିବେ, ଯଦି ଫୋନ୍ କରିବେ, ମୋତେ କହିବେ ତ ସ୍ପିକରରେ ରଖ। ଏଇଟା କେଉଁ ଭଳିଆ କଥା? ମାନେ ମୋ ହଜବେଣ୍ଡ ମୋତେ ଫୋନ୍ କରିବେ, ମୋତେ କହିବେ ତ ସ୍ପିକରରେ ରଖ, ସେ କ'ଣ କହୁଛି ମୁଁ ବି ଶୁଣିବି। ଆପଣମାନେ ଇଏ ବି ବିଶ୍ୱାସ କରିବେନି, ଆମେ ଘର ଭିତରେ ଏବେ ଆମେ ଅଲଗା ରହୁଛୁ, ଆମ କବାଟ ପଛରେ, ମାନେ ଦୁଆର ମୋର କବାଟ ପଛରେ କାନ ଲଗେଇକି ଶୁଣିବେ ମଧ୍ୟ ଆମେ କି କଥା ହେଉଛୁ ନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କର ଏତେ ଖରାପ ଅଭ୍ୟାସ, ମୁଁ ଜାଣିନି କ'ଣ ପାଇଁ। ଦୁନିଆରେ କେବଳ ମୋରି ଶାଶୁ କି ସମସ୍ତଙ୍କ ଶାଶୁ ଏମିତି ବୋଲି ମୁଁ ଜାଣିପାରୁନି କି କ'ଣ ପାଇଁ ଏମିତି ସେ କରନ୍ତି। ବଟ୍ ମୁଁ ଜାଣି ସେତେବେଳେ ତାଙ୍କ ମାଇଣ୍ଡରେ କ'ଣ ଥିଲା। ଏବେ ତ ମାଇଣ୍ଡ ଚେଞ୍ଜ ହେଇଗଲାଣି। ସେ କହୁଛନ୍ତି ହଁ, ଦୁଇ ତିନିଟା ଆଉ ପିଲା ଜନ୍ମ କରିଦେ ବୋଲି କହୁଛନ୍ତି, କାରଣ ଅଲରେଡ଼ି ଦୁଇଟା ପିଲା ତ ହେଇସାରିଲାଣି, ହେଲା। ତୁମେ ଦୁଇଟା କର, ଛଅଟା କର, ପିଲା ତ ହେଇସାରିଲାଣି ନା। ମୋ ବଡ଼ ପୁଅ ତ ଏପର୍ଯ୍ୟନ୍ତ ବସିଛି ଘରେ। ବଟ୍ ଆମେ ତ ଆମର ତ କିଛି ଭୁଲ ନାହିଁ ନା। ତମ ବଡ଼ ପୁଅକୁ ତୁମେ କ'ଣ ପାଇଁ ବସେଇଛ? ତ ମୋ ବାହାଘର ପୂର୍ବରୁ ସେଇଟା ଭାବିବାର ଥିଲା କି ମୋ ବଡ଼ ପୁଅ ବାହା ହେଇନି, ତୁମେ ବାହା ହୁଅନା। ତମେ ତମ ମାଇଣ୍ଡ ସେଟ୍ ଏଇଆ କରିଥିଲ, ମୋତେ ଫ୍ରିରେ ଚାକିରି ମିଳିବ, ସେଥିପାଇଁ ତୁମେ ଆମକୁ ମ୍ୟାରେଜ୍ କରେଇଦେଲ। ବଟ୍ ଆମ ଫିଲିଙ୍ଗସ୍ କଥା ତୁମେ ବୁଝିଲନି, ହେଲା। ତ ମ୍ୟାରେଜ୍ କରିଲା ପରେ ତାପରେ ମୋତେ କହୁଛନ୍ତି, ତୁମକୁ ଏଇ ଘରେ ରହିବାକୁ ପଡ଼ିବ, ଏଇ ଘରେ ରହିବାକୁ ପଡ଼ିବ, ବଟ୍ ସ୍ୱାମୀ ସ୍ତ୍ରୀ ଭଳିଆ ନୁହେଁ, ତୁମକୁ ରହିବାକୁ ପଡ଼ିବ ଗୋଟେ ଫ୍ରେଣ୍ଡ ହିସାବରେ। ତ ଏଇଟା ମୋତେ କୁହ, ନ୍ୟାୟ? ଏଇଟା ନ୍ୟାୟ? ଆମକୁ ଅଲଗା ରଖିଥିଲେ 8 ମାସ ପର୍ଯ୍ୟନ୍ତ। ମୁଁ ଏମିତି ଗୋଟେ ଘରେ ରହିକି, ଗୋଟେ ରୁମ୍ରେ ରହିକି ମୋ ସ୍ୱାମୀଠାରୁ ମୁଁ 8 ମାସ ଅଲଗା ରହିଥିଲି। ଗୋଟେ ପାଖାପାଖି କେବେ ବସିନୁ କି ସିଏ ମୋ ହାତରେ କେବେ ଗୋଟେ ଟିପ ଚିହ୍ନ ଲଗେଇନାହାନ୍ତି କି ମୁଁ ତାଙ୍କ ହାତରେ ଗୋଟେ ଟିପ ଚିହ୍ନ ଲଗେଇନି। ମୁଁ ନିଜ ହାତରେ କେବେ ତାଙ୍କୁ ଖାଇବା ବାଢ଼ିକି ବି ମଧ୍ୟ ଦେଇନି 8 ମାସ ପର୍ଯ୍ୟନ୍ତ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆମ ସାଙ୍ଗରେ ତ ଅନ୍ୟାୟ ହେଇଥିଲା। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି ସେଇ ଶାଶୁମାନଙ୍କୁ, ଯଦି ଆପଣଙ୍କ ପୁଅ ବୋହୂକୁ ଆପଣ ଖୁସିରେ ନ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ପୁଅକୁ ବାହାଘର ନ କରିକି ଘରେ ବସେଇକି ରଖନ୍ତୁ, ମ୍ୟାରେଜ୍ ନ କରନ୍ତୁ ଆପଣଙ୍କ ପୁଅର। ଆପଣଙ୍କ ପୁଅକୁ ମ୍ୟାରେଜ୍ ନ କରିକି ଘରେ ବସିବା ପାଇଁ କୁହନ୍ତୁ କି ସେ ଆଉ କେଉଁ ଝିଅକୁ ମ୍ୟାରେଜ୍ ନ କରୁ ବୋଲି। କାରଣ ସେ ଆପଣ ତ ଦେଖିପାରିବେନି ପୁଅ ବୋହୂକୁ ଖୁସିରେ, ତ କେଉଁ ଝିଅକୁ ଘରକୁ ଆଣିଲା ପରେ ତା ସହିତ ଅନ୍ୟାୟ ନ କରନ୍ତୁ। ମୋ କହିବା କଥା, ଯଦି ତୁମକୁ ତୁମ ପୁଅକୁ ଚାହୁଁଛ କି ସେ ତା ସ୍ତ୍ରୀ ସାଙ୍ଗରେ ଖୁସିରେ ନ ରହୁ କି ଗୋଟେ ରୁମ୍ରେ ନ ରହୁ, ତ ଆପଣ ପୁଅକୁ କ'ଣ ପାଇଁ ବାହାଘର କରାଉଛନ୍ତି? ନ କରନ୍ତୁ ନା, ଘରେ ବସାନ୍ତୁ ନା। ମ୍ୟାରେଜ୍ କଲା ପରେ ତାଙ୍କୁ କ'ଣ ପାଇଁ ଏମିତି ଟର୍ଚର୍ କରାଯାଉଛି? ହଁ, ମୋତେ କହିସାରନ୍ତୁ, ଏଇଟା କେଉଁ ନ୍ୟାୟ? କେଉଁ ଶାଶୁ, କେଉଁ ମା ଗୋଟେ ପୁଅ ବୋହୂ ସାଙ୍ଗରେ ମ୍ୟାରେଜ୍ ହେଲା ପରେ କେଉଁ ପୁଅ ବୋହୂକୁ ଅଲଗା ରଖୁଥିବ? ହଁ, ଆମେ 8 ମାସ ପର୍ଯ୍ୟନ୍ତ ସହିଲୁ, ବଟ୍ ଆମେ କିଛି ମୁହଁ ଗୋଟେ ପଦ ବି ଖୋଲିକି କେବେ କହିନୁ। ବଟ୍ କେଉଁ ଶାଶୁ, କେଉଁ ମା ପୁଅ ବୋହୂକୁ ଅଲଗା ରଖିବା ପାଇଁ ଚେଷ୍ଟା କରିବେ କି ମ୍ୟାରେଜ୍ ପରେ? ଅଲଗା ରଖିବା ପାଇଁ କ'ଣ ମ୍ୟାରେଜ୍ କରାଯାଏ ନା? ଗୋଟେ ପବିତ୍ର ସମ୍ପର୍କକୁ ତୁମେ ଅପବିତ୍ର କରୁଛ, ଏଇଟା କେଉଁ ଶାସ୍ତ୍ର ଲେଖା ହେଇଛି 8 ମାସ ପର୍ଯ୍ୟନ୍ତ ଗୋଟେ ପୁଅ ବୋହୂକୁ ଅଲଗା ରଖିବା? ଆଁ, କେଉଁ ଶାଶୁ କରୁଥିବ ମୋତେ କହୁନାହାନ୍ତି? କିନ୍ତୁ ମୁଁ ସହିଛି 8 ମାସ ପର୍ଯ୍ୟନ୍ତ। 8 ମାସ ପରେ ବି ସିଏ ଆମକୁ ଶାନ୍ତି ହେଲେ ବି ରହିବା ପାଇଁ ଦେଉନଥିଲେ। ମୁଁ ଯେତେବେଳେ ଜବ୍ କରିବା ପାଇଁ ଗଲି ବୋଲି ସେଠି 2 ବର୍ଷ କାମ କଲି, ମୁଁ କହିଲି ଏଠି ଘରେ ରହିକି ତୁମ ଘରେ ଚାକିରି ଭଳିଆ ଖଟିବା ଅପେକ୍ଷା, ତା ସ୍ୱାମୀ ସାଙ୍ଗେ ତ ରହିବା ପାଇଁ ଦେଉନ, ତା ଅପେକ୍ଷା ମୁଁ ଜବ୍ କରିକି ଦୁଇ ପଇସା ଭଲରେ ଇନକମ୍ କଲେ ଆଟଲିଷ୍ଟ ତୁମକୁ ମୋ ଯୌତୁକ ପଇସା ଦେଇପାରିବି, ଆଟଲିଷ୍ଟ ତୁମ ଟର୍ଚରରୁ ତ ମୋତେ ଟିକେ ମାନେ ଛୁଟକାରା ମିଳିବ। ମୁଁ ଯେତିକି ସହିଛି, କହିଦେବା ଏତେ ସିମ୍ପଲ୍ ନୁହଁ। ହଁ, ମୁଁ ଚାହୁଁଛି, ମୁଁ ଖାଲି ଏବେ ତ ଠିକ୍ ଅଛି, କାରଣ ମୁଁ ଏବେ ଅଲଗା ରହୁଛି। ମୋତେ ଏବେ ଯିଏ ବି କହୁଛି, ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ମୁହଁରେ ଜବାବ ଦେଉଛି। ବଟ୍ ମୁଁ ଚାହୁଁଛି, ଯଦି ଆପଣଙ୍କ ପୁଅକୁ ମ୍ୟାରେଜ୍ କରୁଛନ୍ତି, ତ ପୁଅ ବୋହୂକୁ ଶାନ୍ତିରେ ରହିବା ପାଇଁ ଦିଅନ୍ତୁ, ଖୁସିରେ ରହିବା ପାଇଁ ଦିଅନ୍ତୁ, ତାଙ୍କୁ ଅଲଗା ରଖନ୍ତୁ ନାହିଁ। ଯଦି ଶାନ୍ତିରେ ରହିବା ପାଇଁ ତୁମେ ଦେଖିପାରୁନ, କୌଣସି ମା ୟା ଶାଶୁ ନ ଦେଖିପାରୁଛ ପୁଅ ବୋହୂକୁ ଶାନ୍ତିରେ ୟା ଖୁସିରେ, ତ ମ୍ୟାରେଜ୍ ନ କରାନ୍ତୁ। ମୋ କହିବା କଥା ହେଉଛି ଏଇଆ।
ଠିକ୍ ଅଛି। ତ ସାଙ୍ଗମାନେ, ମୋ ଫିଲିଙ୍ଗସ୍ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ହେଲା, ମୁଁ ଜାଣିନି ମୁଁ କ'ଣ ପାଇଁ ଅଲଗା ରହୁଥିଲି, ମୁଁ ଜାଣିନି ମୋ ସାଙ୍ଗରେ କ'ଣ ହେଲା 8 ମାସ, କ'ଣ ପାଇଁ ମୁଁ ମୋ ହଜବେଣ୍ଡ ସାଙ୍ଗରେ ମୁଁ ଅଲଗା ରହିଲି। ମ୍ୟାରେଜ୍ ପରେ ବି, ଗୋଟେ ଘରେ ରହିଲା ପରେ ବି ଆମେ କେବେ ଶାନ୍ତିରେ ଗୋଟେ ପଦ ଭଲରେ କଥାବାର୍ତ୍ତା ବି ହେଇନୁ। ବଟ୍ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଆପଣମାନେ କହିବେ। ପ୍ଲିଜ୍ କେହି ବ୍ୟାଡ୍ କମେଣ୍ଟ କରିବନି। ମୁଁ ମୋ ଫିଲିଙ୍ଗସ୍ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଯେଉଁଟା ମୋ ସାଙ୍ଗରେ ମ୍ୟାରେଜ୍ ପରେ ହେଇଛି, କାରଣ ମୋତେ ବହୁତ କଷ୍ଟ ଲାଗିଥିଲା। ସେ କଥା କେବେ ମୁଁ ଭାବିଲା ବେଳକୁ ମୁଁ ଆଜି ବି କଷ୍ଟ ହେଉଛି। ମୁଁ କ'ଣ ପାଇଁ ନୂଆ ନୂଆ ମ୍ୟାରେଜ୍ କଲା ପରେ ବି 8 ମାସ କାଳ ମୁଁ ଗୋଟେ ରୁମ୍ରେ ରହିକି ବି ମୋ ଶାନ୍ତିରେ କେବେ ମୋ ହଜବେଣ୍ଡ ସାଙ୍ଗରେ ଗୋଟେ ଥାଳିରେ ବସିକି ଖାଇନି କି ଶାନ୍ତିରେ କେବେ ମୋ ଶାନ୍ତିରେ ଗୋଟେ ଜାଗାରେ ବସିକି ମୋ ହଜବେଣ୍ଡ ସାଙ୍ଗରେ କେବେ ଗୋଟେ ଭଲରେ କଥା ହେଇନି, କି ପାଖାପାଖି ଆମେ କେବେ ବସିନୁ। ମୋତେ ଭାରି କଷ୍ଟ ହୁଏ। ତ ସେଇଥିପାଇଁ ମୁଁ ମୋ ଫିଲିଙ୍ଗସଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଜିକି 7 ବର୍ଷ ପରେ ମୋତେ ମୌକା ମିଳିଲା, ସେଥିପାଇଁ ଆପଣମାନଙ୍କ ସହିତ ଆଜି ସେୟାର କଲି। ତ ପ୍ଲିଜ୍ ଭିଡ଼ିଓଟି ଏବେ ଏଣ୍ଡ କରିବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଭିଡ଼ିଓକୁ ଯଦି ଭିଡ଼ିଓ ଲାଇକ୍ କରିଦେବେ, ଯେଉଁ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିକି ଯିବେ। ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ। ଓକେ, ତ ପ୍ଲିଜ୍ କେହି ବ୍ୟାଡ୍ କମେଣ୍ଟ କରିବନି। ନେକ୍ସଟ ଭିଡ଼ିଓ କ'ଣ ଆଣିବେ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ନେକ୍ସଟ ମୁଁ କେଉଁ ଟପିକ୍ରେ କଥା ହେବି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣମାନେ ମୋ ବିଷୟରେ, ସେଇ ଟପିକ୍ରେ ଭିଡ଼ିଓ ବନେଇବି। ତ ସେତେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ। ତ କମେଣ୍ଟ କରିଦିଅନ୍ତୁ କେଉଁ ଟପିକ୍ରେ ଭିଡ଼ିଓ ଆଣିବି, ତ ମୁଁ ସେତେବେଳେ ପ୍ରିପେୟାର କରିବି ସେଇ ଭିଡ଼ିଓ ପାଇଁ, ସେ ଟପିକ୍ ପାଇଁ। ଠିକ୍ ଅଛି, ଚલો, bye bye, love you all.